ଅନୁଷ୍କାଙ୍କ ପୂର୍ବରୁ ଏହି ବ୍ରାଜିଲ ସୁନ୍ଦରୀଙ୍କ ସହ 2 ବର୍ଷ ପ୍ରେମ ସମ୍ପର୍କ ରଖିଥିଲେ ବିରାଟ କୋହଲି। ଭାରତୀୟ କ୍ରିକେଟର, ପୂର୍ବତନ ଅଧିନାୟକ ବିରାଟ କୋହଲି ପେସାଦାର ଜୀବନ ସହ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଚର୍ଚ୍ଚାରେ ଥାଆନ୍ତି। ପଡ଼ିଆରେ ତାଙ୍କ ଚୌକା ଛକାର ଯେତିକି ଚର୍ଚ୍ଚା ହୁଏ, ତାଙ୍କ ପ୍ରେମ ଜୀବନକୁ ନେଇ ମଧ୍ୟ ସେତିକି ଚର୍ଚ୍ଚା ହୁଏ। ବିରାଟ 2017ରେ ବଲିଉଡ ସୁପରଷ୍ଟାର ଅନୁଷ୍କା ଶର୍ମାଙ୍କୁ ବିବାହ କରିଥିଲେ। ଅନୁଷ୍କାଙ୍କ ସହ ଏକ ବିଜ୍ଞାପନ କରିବା ପରେ ବିରାଟ ତାଙ୍କ ପ୍ରେମରେ ପଡ଼ିଥିଲେ। ହେଲେ ଏହା ତାଙ୍କର ପ୍ରଥମ ପ୍ରେମ ନଥିଲା। ଏହା ପୂର୍ବରୁ ସେ ବ୍ରାଜିଲ ସୁନ୍ଦରୀ ତଥା ବଲିଉଡ ଅଭିନେତ୍ରୀ ଇଜାବେଲ ଲାଇଟ୍ଙ୍କୁ ଡେଟ୍ କରିଥିଲେ। 2 ବର୍ଷ ପର୍ଯ୍ୟନ୍ତ ଇଜାବେଲଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ ବିରାଟ କୋହଲି। ହେଲେ 2 ବର୍ଷ ପରେ ଦୁହେଁ ପରସ୍ପର ଠାରୁ ଅଲଗା ହୋଇଥିଲେ। ଇଜାବେଲ ଲାଇଟ୍ ବ୍ରାଜିଲର ବାସିନ୍ଦା ହୋଇଥିବା ବେଳେ ସେ ଜଣେ ଲୋକପ୍ରିୟ ମଡେଲ ମଧ୍ୟ। ଇଜାବେଲ ଲାଇଟ୍ ଅନେକ ବଲିଉଡ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। 16, ପୁରାନୀ ଜିନ୍ସ, ୱାର୍ଲଡ ଫେମସ୍ ଲଭର ଭଳି ଫିଲ୍ମରେ ସେ ନଜର ଆସିଛନ୍ତି। ତେବେ ବିରାଟ କୋହଲିଙ୍କ ସହ ବ୍ରେକଅପ୍ ପରେ ଇଜାବେଲ ଏକ ସାକ୍ଷାତକାରରେ କୋହଲିଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ଖୋଲାଖୋଲି ଭାବରେ କହିଥିଲେ। ସେ କହିଥିଲେ, "ହଁ, ଆମେ 2 ବର୍ଷ ଧରି ପରସ୍ପରକୁ ଡେଟ୍ କରିଥିଲୁ। ଏହି ସମ୍ପର୍କ ଦୁହିଁଙ୍କ ସହମତି ସହ ମଧ୍ୟ ଶେଷ ହୋଇଥିଲା।" ତେବେ ବିରାଟ ଏବଂ ଇଜାବେଲଙ୍କ ମଧ୍ୟରେ ବଢ଼ୁଥିବା ଘନିଷ୍ଠତା ଅନେକ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲା। କିନ୍ତୁ ଶେଷରେ ସେମାନଙ୍କ ସମ୍ପର୍କ 2013ରେ ଲୋକଲୋଚନକୁ ଆସିଥିଲା। ଉଭୟ ବିଭିନ୍ନ କଫି ଡେଟ୍, ଡିନର ଡେଟ୍ ଏବଂ ଫିଲ୍ମ ସ୍କ୍ରିନିଂରେ ସାଥିରେ ନଜର ଆସିଥିଲେ। 2012ରୁ 14 ପର୍ଯ୍ୟନ୍ତ ଦୁହେଁ ପରସ୍ପରକୁ ଡେଟ୍ କରିଥିବା ବେଳେ ଦୁହିଁଙ୍କ ବ୍ରେକଅପ୍ ମଧ୍ୟ ହୋଇଥିଲା। ଏହାପରେ 2017ରେ ଅନୁଷ୍କାଙ୍କୁ ବିବାହ କରିଥିଲେ ବିରାଟ। ତେବେ ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଏବେ ହିଁ ଆମର ଏହି ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ।